ଆଉ ଆଜି ଆମ ଦେଶ ମନୁସ୍ମୃତିରେ ଚାଲିନି, ଆଜି ଆମ ଦେଶ ସମ୍ବିଧାନରେ ଚାଲିଛି। ଆଉ ଏଇଟା ବି ନୀଳବର୍ଣ୍ଣ ଶୃଗାଳ ମାନେ ବହୁତ ଭଲ ଭାବରେ ମନେ ରଖିଥାଅ, ତମେ ଯେତେ ଏଫଆଇଆର କଲେ ବି, ଯେତେ ସୋସିଆଲ ମିଡିଆରେ ଚିତ୍କାର କଲେ ବି, ତମର ଓକାତ କଣ ତମେ ସେଇଟା ବହୁତ ଭଲ ଭାବରେ ଜାଣିଥିବ। ଆଉ ଆଜିକା ଡେଟ୍ରେ ତମେ ମାନେ ଯୋଉ ଭିମୁଆ ବନୁଛ ନା, ଆଗାମୀ ଦିନରେ ତମେ ମାନେ କନଭର୍ଟେଡ ହେଇକି କଣ୍ଟା ପିଟା ବନିବ। ଜୟ ଭୀମ ନାଁରେ ଜାତିବାଦର ବିଷମଞ୍ଜି ବୁଣିକି ସମାଜକୁ ବିଭାଜନ କରୁଛ। ଏବେ ତ ଲଢେଇ ଆରମ୍ଭ ହେଇଛି, ଆଗାମୀ ଦିନରେ ପୁରା ଓଡ଼ିଶା ଲେବୁଲରେ ଲଢେଇ ହବ। ଜୟ ଶ୍ରୀରାମ। ଶୁଣରେ ନୀଳବର୍ଣ୍ଣ ଶୃଗାଳ ମାନେ, ତମେ ଆମ ହିନ୍ଦୁ ଯୁବକ ମାନଙ୍କ ନାଁରେ ଯେତେ ମିଥ୍ୟା କେସ୍ ଦେଲେ ବି, ଯେତେ ମିଥ୍ୟା ଆଟ୍ରୋସିଟି ଆକ୍ଟ ଲଗେଇଲେ ବି, ତମ ମାନଙ୍କର ଜାତିବାଦରେ ସମାଜକୁ ଭାଙ୍ଗିବାର ରାଜନୀତି ଆମେ କେବେ ବି ସଫଳ ହବା ପାଇଁ ଦବୁ ନାହିଁ। ଆଉ ଏବେ ତ ଲଢେଇ କେବଳ ଆମେ ଲଢୁଛୁ। ଆଗାମୀ ଦିନରେ ତମେ ଯୋଉ ଏସସି ଏସଟି ସମାଜ କଥା କହିକି ଏ ଓଡ଼ିଶାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ, ଆଗାମୀ ଦିନରେ ସେଇ ଏସସି ଏସଟି ସମାଜର ହିନ୍ଦୁମାନେ ଆପଣମାନଙ୍କୁ ବିରୋଧ କରିବେ। ଆଉ ଅଲରେଡି ବିରୋଧ ଆରମ୍ଭ ହେଇସାରିଲାଣି ଦେଶର ଅନେକ କୋଣ ଅନୁକୋଣରେ। ଭିଡ଼ିଓଟା ଟିକେ ଦେଖିନିଅ। ଆଉ କିଛି ଦିନ ତଳେ ତମେ ଯୋଉ ମନୁସ୍ମୃତିକୁ ଦହନ କରିଥିଲ, ତମେ ବୋଧେ ଭୁଲି ଯାଉଛ, ଆମ ଦେଶ ଏବେ ମନୁସ୍ମୃତି ଆଧାରରେ ଚାଲେନି, ଆମ ଦେଶ ଏବେ ସମ୍ବିଧାନ ଆଧାରରେ ଚାଲିଛି। ଆଉ ମନୁସ୍ମୃତି ଡକ୍ଟର ବି ଆର୍ ଆମ୍ବେଦକର ଜି 1927 ମସିହାରେ ପଢିଥିଲେ। ଆଉ ସେ ସମୟରେ କିଛି ବ୍ରାହ୍ମଣ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେ ସମୟରେ ଆମ ଦେଶ ଇଂରେଜ ମାନଙ୍କ ଅଧୀନରେ ଥିଲା। ଆଉ ସେ ସମୟରେ ବାବା ସାହେବ ଆମ୍ବେଦକର ଜି ଇଂରେଜ ମାନଙ୍କ ଦ୍ୱାରା ଟ୍ରାନ୍ସଲେଟ ମନୁସ୍ମୃତି ପଢିଥିଲେ, ଯୋଉଥିରେ ଜାତି ଭେଦଭାବ ଥିଲା। ଆଉ ଯୋଉଥିପାଇଁ କି ଡକ୍ଟର ବି ଆର୍ ଆମ୍ବେଦକର ଜି ମନୁସ୍ମୃତିକି ପଢିଥିଲେ। ଆଉ କିଛି ବ୍ରାହ୍ମଣ ବି ମଧ୍ୟ ଉପସ୍ଥିତ ଥିଲେ, ଯୋଉଟା ତମେ ବି ମଧ୍ୟ ଜାଣିଛ। ଆଉ ଆଜି ଆମ ଦେଶ ମନୁସ୍ମୃତିରେ ଚାଲିନି, ଆଜି ଆମ ଦେଶ ସମ୍ବିଧାନରେ ଚାଲିଛି। ଆଉ ସେଇ ସମ୍ବିଧାନରେ ଏଇଟା ବି ମଧ୍ୟ ବାବା ସାହେବ ଲେଖିଛନ୍ତି, ଯୋଉମାନେ କାହାର ଧାର୍ମିକ କିତାବକୁ ପଢିବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହବ। ଆଉ ଯେତିକି ଜଣ ଓଡ଼ିଶାରେ ମନୁସ୍ମୃତି ଦହନ କରିଛନ୍ତି, ତମ ସାତ ଜନ୍ମ ପଳେଇବ, ତମେ ନା ସଂସ୍କୃତ ପଢିପାରିବ ନା ତମେ ମନୁସ୍ମୃତିକୁ ବୁଝିପାରିବ। ଆରେ ଛାଡ଼ରେ, ସମ୍ବିଧାନକୁ ତ ଆଟଲିଷ୍ଟ ଟିକେ ମାନ। ଯୋଉ ସମ୍ବିଧାନର କଥା କହିକି ଚିତ୍କାର କରୁଛ, ସେଇ ସମ୍ବିଧାନର କଣ ବାବା ସାହେବ କହିଛନ୍ତି କାହାର ଧାର୍ମିକ କିତାବ ପଢିବା ପାଇଁ? ଆଉ ଯେତିକି ଜଣ ଓଡ଼ିଶାରେ ମନୁସ୍ମୃତି ଦହନ କରିଛନ୍ତି, ଆଉ ଯେତିକି ଜଣ ଆସିକି ସୋସିଆଲ ମିଡିଆରେ ମନୁବାଦ ବ୍ରାହ୍ମଣ କହିକି ସମାଜକୁ ଭାଗ ଭାଗ କରିବା ପାଇଁ ଜାତିବାଦର ବିଭାଜନକାରୀ ମାନସିକତାର ମଞ୍ଜି ବୁଣୁଛନ୍ତି, ସମସ୍ତଙ୍କ ଉପରେ ବହୁତ ଜଲ୍ଦି ଓଡ଼ିଶା ସାରା ଏଫଆଇଆର ହବ ଆଉ ତମ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କାରଣ ସମ୍ବିଧାନଟା କେବଳ ତମ ମାନଙ୍କ ପାଇଁ ନୁହଁ, ସମ୍ବିଧାନଟା ଦେଶର ସମସ୍ତ ନାଗରିକ ମାନଙ୍କ ପାଇଁ। ଆଉ ଏଇଟା ବି ନୀଳବର୍ଣ୍ଣ ଶୃଗାଳ ମାନେ ବହୁତ ଭଲ ଭାବରେ ମନେ ରଖିଥାଅ, ତମେ ଯେତେ ଏଫଆଇଆର କଲେ ବି, ଯେତେ ସୋସିଆଲ ମିଡିଆରେ ଚିତ୍କାର କଲେ ବି, ତମର ଓକାତ କଣ ତମେ ସେଇଟା ବହୁତ ଭଲ ଭାବରେ ଜାଣିଥିବ। ଆଉ ଆଗାମୀ ଦିନରେ ସେଇ ଏସସି ଏସଟି ସମାଜର ଆଦିବାସୀ ଭାଇ ଭଉଣୀ ମାନେ ଯେତେବେଳେ ତମ ମାନଙ୍କ ବିରୁଦ୍ଧରେ ଲଢେଇ ଆରମ୍ଭ କରିଦେବେ ନା, କାରଣ ସବୁ ଆଦିବାସୀ ଏସସି ଏସଟି ସମାଜର ଭାଇ ଭଉଣୀ ମାନେ ଜାଣି ସାରିଲେଣି। ଆଉ ଆଜିକା ଡେଟ୍ରେ ତମେ ମାନେ ଯୋଉ ଭିମୁଆ ବନୁଛ ନା, ଆଗାମୀ ଦିନରେ ତମେ ମାନେ କନଭର୍ଟେଡ ହେଇକି କଣ୍ଟା ପିଟା ବନିବ। ଆଉ ଯୋଉ ଇଂରେଜ ମାନେ ଜାତିବାଦର ବିଷମଞ୍ଜି ବୁଣିକି ଆମ ସମାଜକୁ ଭାଗ ଭାଗ କରିଥିଲେ, ଆଜି ତମେ ସେଇ ଇଂରେଜ ମାନଙ୍କର ଦଲାଲ ସାଜିକି ଆଜି ଓଡ଼ିଶା ସମେତ ଦେଶରେ ଗୋଟେ ଗୋଟେ ନୀଳବର୍ଣ୍ଣ ଶୃଗାଳ ବନେଇକି ଜୟ ଭୀମ ନାଁରେ ଜାତିବାଦର ବିଷମଞ୍ଜି ବୁଣିକି ସମାଜକୁ ବିଭାଜନ କରୁଛ। ଆଉ ଏସସି ଏସଟି ସମାଜର ଲୋକମାନଙ୍କୁ ଭାରତୀୟତା ଆଉ ସନାତନ ସଂସ୍କୃତିରୁ ଦୂରେଇ ନେଇକି ସେମାନଙ୍କୁ କନଭର୍ଟେଡ କରିବା ପାଇଁ ପଛଉ ନାହ ମିଶନାରୀ ମାନଙ୍କଠୁ ଫଣ୍ଡିଙ୍ଗ ଆଣିକି। ଏବେ ତ ଲଢେଇ ଆରମ୍ଭ ହେଇଛି, ଆଗାମୀ ଦିନରେ ପୁରା ଓଡ଼ିଶା ଲେବୁଲରେ ଲଢେଇ ହବ। ଯେତିକି ଭିମୁଆ ଅଛନ୍ତି, ଯେତିକି କଣ୍ଟା ପିଟା କନଭର୍ଟେଡ ଅଛନ୍ତି, ଏପଟରେ ରବିବାର ଯାଇକି ହାଲେ ହୁଲା ହଉଛନ୍ତି, ଆଉ ଏପଟରେ ନିଜକୁ ଏସସି ଏସଟି କହିକି ସରକାରୀ ଚାକିରି କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ହିନ୍ଦୁ ସମାଜର ଲୋକମାନଙ୍କୁ ନେଇକି ଯେତିକି ଓଡ଼ିଶାରେ କନଭର୍ଟେଡ ହେଇକି ହାଲେ ହୁଲା ହଉଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟି ଯାଞ୍ଚ ହବ। ଆଉ ଯେତିକି କନଭର୍ଟେଡ ହେଇଛନ୍ତି ସମସ୍ତଙ୍କର ଏସସି ଏସଟି କୋଟା କଟାଯିବ। କଣ ପାଇଁ ଏସସି ଏସଟି ରିଜର୍ଭେସନ ହିନ୍ଦୁ ମାନଙ୍କର ଏସସି ଏସଟି ସମାଜରେ ଆସୁଥିବା ଲୋକମାନଙ୍କ ପାଇଁ ଥିଲା, ନା କି ଯୋଉମାନେ କନଭର୍ଟେଡ ହେଇକି କଣ୍ଟା ପିଟା ହେଇଛନ୍ତି। ଛତିଶଗଡ଼ରେ ଲାଗୁ ହେଇସାରିଲାଣି, ଆଲାହାବାଦ ହାଇକୋର୍ଟ ଅର୍ଡର ଦେଇ ସାରିଲାଣି। ଆଗାମୀ ଦିନରେ ଓଡ଼ିଶାରେ ବି ମଧ୍ୟ ଏକ ବିଶାଳ ଆନ୍ଦୋଳନ ହବ। ଆଉ ସରକାରଙ୍କ ପାଖରେ ଦାବି କରାଯିବ, ଯେତିକି ଲୋକ ଓଡ଼ିଶାରେ କନଭର୍ଟେଡ ହେଇକି କଣ୍ଟା ପିଟା ହେଇଛନ୍ତି ସେମାନଙ୍କର ଏସସି ଏସଟି ରିଜର୍ଭେସନ କଟାଯିବ। ଆଉ ଆମେ ବି ଦେଖିବୁ ତମେ କେତେ ଛଟପଟ ହବ ଆଉ ତମେ କେତେ ଭୁକିବ। ଆଉ ଓଡ଼ିଶାରେ ମୋର ସମସ୍ତ ସନାତନୀ ଭାଇ ଭଉଣୀ ମାନଙ୍କୁ ଏତିକି ଅନୁରୋଧ କରିବି, ମୋର ସମସ୍ତ ଏସସି ଏସଟି ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଏତିକି ଅନୁରୋଧ କରିବି, ଦୟା କରିକି ଏମାନଙ୍କ ଜାଲରେ ପଡ଼ନ୍ତୁ ନାହିଁ। ଆପଣ ନିଜ ହୃଦୟଙ୍ଗମ କରନ୍ତୁ, ବାଂଲାଦେଶରେ କ'ଣ ଘଟୁଛି, ପାକିସ୍ତାନରେ କ'ଣ ଘଟୁଛି, ଆଫଗାନିସ୍ତାନରେ କ'ଣ ଘଟୁଛି। ସେଠି ଯେତେବେଳେ ଜିହାଦୀ ମାନେ ଆକ୍ରମଣ କରୁଛନ୍ତି, କୌଣସି ଜାତିବାଦ ଦେଖୁନାହାନ୍ତି। ଦୟା କରିକି ଏମାନଙ୍କ କଥାରେ ପଡ଼ିକି ଆପଣମାନେ ବିଭାଜନକାରୀ ମାନସିକତାକୁ ଜମାରୁ ଆସନ୍ତୁନି। କାରଣ ଇଂରେଜ ମୋଗଲ ମାନେ ଆମ ଭାରତକୁ ଏଇ ବିଭାଜନ କରିକି ଶାସନ କଲେ, ଆଉ ଆଜି ଏମାନେ ସେମାନଙ୍କ ଦଲାଲ ସାଜିକି ଆମକୁ ଜାତି ନାଁରେ ବିଭାଜନ କରିକି ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଖ୍ରୀଷ୍ଟିଆନ ମିଶନାରୀ ଆଉ ଇସଲାମିକ ଜିହାଦୀ ମାନଙ୍କ ଭିତରେ ଏମାନଙ୍କୁ ଭାଇଚାରା ଦେଖାଯାଉଛି, କିନ୍ତୁ ହିନ୍ଦୁମାନଙ୍କ ଭିତରେ ଏମାନଙ୍କୁ ଜାତିବାଦ ଦେଖାଯାଉଛି। ଆଉ ମୁଁ ତ କହିବି ମନୁସ୍ମୃତିରେ ଜନ୍ମଗତ ଜାତିବାଦ ନାହିଁ। ଆଉ ଆପଣମାନେ ଏଇଟା ମଧ୍ୟ ଜାଣିଥିବେ, ହିନ୍ଦୁମାନେ କର୍ମରୁ ହିଁ ନିଜର ପରିଚୟ ବନେଇଥାନ୍ତି। ଆମେ ଯେମିତି କର୍ମ କରିବା, ଆମ ପରିଚୟ ସେମିତି ବନିବ। ଆମେ ଯଦି ସଂଘର୍ଷ କରିବା, ତାହେଲେ ଆମେ କ୍ଷତ୍ରିୟ କହିବା। ଆମେ ଯଦି ପାଣ୍ଡିତ୍ୟ ଅର୍ଜନ କରିକି ପୂଜା ପାଠ କରିବା, ତାହେଲେ ଆମକୁ ବ୍ରାହ୍ମଣ କୁହାଯିବ। ଆମେ ଯଦି ବ୍ୟବସାୟ କରିବା, ତାହେଲେ ଆମକୁ ବୈଶ୍ୟ କୁହାଯିବ। ଯଦି ଆମେ ସମାଜର ମଙ୍ଗଳ କାମରେ ଯଦି ସେବାରେ ଲାଗିବା, ତାହେଲେ ଆମକୁ ଶୂଦ୍ର କୁହାଯିବ। ଆଉ ଏଇଟା ବି ମଧ୍ୟ ଶାସ୍ତ୍ରରେ ଅଛି, ଜନ୍ମଗତ ସମସ୍ତେ ଶୂଦ୍ର ହେଇକି ଜନ୍ମ ହେଇଥାନ୍ତି ଆଉ ନିଜର କର୍ମ ଆଉ ବୁଦ୍ଧି ଜ୍ଞାନ ବଳରେ ସେମାନେ ତାଙ୍କର ବର୍ଣ୍ଣ ନିର୍ଣ୍ଣୟ କରିଥାନ୍ତି। କିନ୍ତୁ ଏ ନୀଳବର୍ଣ୍ଣ ଶୃଗାଳ ମାନେ ସମାଜକୁ ଭାଙ୍ଗିବା ପାଇଁ ଆଜି ଦିନ ରାତି ଏକ କରିଛନ୍ତି। ଆଉ କିଛିଟା ସୋସିଆଲ ମିଡିଆରେ ଯୋଉ ଆସି ଫଡ଼ଫଡ଼ ହଉନ ନା, ଅପେକ୍ଷା କର, ତମମାନଙ୍କର ବି ମଧ୍ୟ ଲିଷ୍ଟ ବନା ସରିଲାଣି। ତମମାନଙ୍କର ବି ମଧ୍ୟ ଇଲାଜ ବହୁତ ଜଲ୍ଦି ହବ। ଆଉ ଯୋଉ ବାବା ସାହେବ ଆମ୍ବେଦକରଙ୍କ ନାଁ କହିକି ତମେ ସମାଜକୁ ଭାଙ୍ଗୁଛ, ବାବା ସାହେବ ଆମ୍ବେଦକର ଜି ଏ ସମାଜକୁ ସୁଧାର କରିବା ପାଇଁ, ଜାତିବାଦର ବିଚାରଧାରାକୁ ଖତମ କରିବା ପାଇଁ ମନୁସ୍ମୃତି ଜାଳିଥିଲେ। କିନ୍ତୁ ତମେ ମାନେ ଆଜି ଜାତିବାଦର ବିଭାଜନକାରୀ ମାନସିକତାକୁ ଲୋକମାନଙ୍କ ଭିତରେ ବଢେଇବା ପାଇଁ ଚେଷ୍ଟା କରୁଛ, ଯୋଉଟାକି ଆମେ ହବା ପାଇଁ ଦବୁନି। କାରଣ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ, ଏ ସମାଜରୁ ଜାତିବାଦର ବିଚ୍ଛିନ୍ନତାକୁ ଦୂର କରିବୁ। କାରଣ ଆମ ବାଗେଶ୍ୱର ବାବା କହିଛନ୍ତି, "जात पात की करो विदाई, हम सब हिंदू भाई भाई।" ଜୟ ଶ୍ରୀରାମ। ଆଉ ଯଦି ଆପଣମାନେ ଆମ ସହିତ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଏ ବିଧର୍ମୀ, ଏ କଣ୍ଟାପିଟା, ଏ ଭିମୁଆ, ଏ ନୀଳବର୍ଣ୍ଣ ଶୃଗାଳ ମାନଙ୍କୁ ଦମନ କରିବା ପାଇଁ, ମୁଁ ଓଡ଼ିଶାର ସମସ୍ତ ଏସସି ଏସଟି ଭାଇମାନଙ୍କୁ ଆମେ ଅନୁରୋଧ କରିବୁ। ଆଉ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଆମ ଭାରତୀୟତାକୁ ଜାଗୃତ କରିବା। ଆଉ ଯଦି ବି ଆମ ଓଡ଼ିଶାରେ କୋଉଠି ଜାତି ଭେଦଭାବକୁ ନେଇକି ଯଦି କୌଣସି ଘଟଣା ଘଟେ, ତାହେଲେ ଆମେ ସମସ୍ତେ ମିଶିକି ସେଥିପାଇଁ ଆୱାଜ ଉଠେଇବା ଆଉ ଓଡ଼ିଶାରୁ ଜାତିବାଦର ବିଷମଞ୍ଜିକୁ ଖତମ କରିବା। ଆଉ ଆମେ ସମସ୍ତେ ଏକଜୁଟ ହେଇକି ଏକ ସଶକ୍ତ ଓଡ଼ିଶା ଗଠନ କରିବା। ନହେଲେ ବାଂଲାଦେଶ ଭଳିଆ ପରିସ୍ଥିତି ହବ। ସେଠି କଟୁଆ ମାନେ ମାରିଲା ବେଳେ ଦେଖିବେନି କି ତମେ ବ୍ରାହ୍ମଣ, କି ତମେ କ୍ଷତ୍ରିୟ, କି ତମେ ଶୂଦ୍ର, କି ତମେ ବୈଶ୍ୟ। ଆଉ ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ଦୟା କରିକି ଯୋଡ଼ି ହେବେ। କାରଣ 2026ରେ ଆମ ସୋସିଆଲ ଡଗ୍ ପରିବାର ତରଫରୁ ଏକ ନୂଆ ଇନିସିଏଟିଭ ନିଆଯାଉଛି। ଆମେ ସମସ୍ତେ ଓଡ଼ିଶା ସାରା ବୁଲିବା ଆଉ ହିନ୍ଦୁମାନଙ୍କୁ ଏକଜୁଟ କରିବା। ଆଉ ଯଦି ଆପଣମାନେ ଆମ ସାଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଓଡ଼ିଶାର ସମସ୍ତ ସନାତନୀ ମାନଙ୍କୁ ଏକଜୁଟ କରିବାରେ ସହଯୋଗ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବିର୍ସା ମୁଣ୍ଡା, ଭାରତ ମାତା କି ଜୟ।